ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସିଡିଏ ସେକ୍ଟର 13 ଦୁର୍ଗା ମଣ୍ଡପ ମଙ୍ଗଳା ମନ୍ଦିରରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ଉପଲକ୍ଷେ ସିଡିଏ ସେକ୍ଟର 13 ଠାରେ ଦୁର୍ଗା ମଣ୍ଡପ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ପ୍ରଥମ ବାର୍ଷିକ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବା ପରେ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ କଳସ ଶୋଭାଯାତ୍ରା ଏବଂ ଦ୍ୱିତୀୟ ଦିନରେ ଅହରାତ୍ର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଦିବସରେ ନଗର କୀର୍ତ୍ତନ ମହୋତ୍ସବ ହରିହାଟରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ହରିନାମ ଯୋଗୁଁ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିବା ଦେଖାଯାଇଥିଲା। ଜଣାଶୁଣା ସମାଜସେବୀ ଶଶଧର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ଏହି ଅଷ୍ଟପ୍ରହରୀ ରାଜ୍ୟର ବିଭିନ୍ନ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ହରିନାମ ପରିବେଷଣ କରାଯାଇଥିଲା। କେବଳ ବୟସ୍କ ନୁହନ୍ତି, ବରଂ ଯୁବପିଢ଼ି ହରିନାମରେ ନିଜକୁ ସମର୍ପଣ କରିବା ସହ ଈଶ୍ୱରଙ୍କ କାର୍ଯ୍ୟରେ ସାମିଲ ହୋଇପାରିଲେ ସମାଜର ନିଶ୍ଚିନ୍ତ ମଙ୍ଗଳ ହୋଇଥାଏ ବୋଲି ସମାଜସେବୀ ଶଶଧର ପଣ୍ଡା କହିଛନ୍ତି।
ଏ ମାସରେ ଆମେ ମନସ୍ଥ କଲୁ ଏ ଅଞ୍ଚଳର ସବୁ ପ୍ରକାର ଉନ୍ନତି ପାଇଁ ହରିଙ୍କ ନାମ କୀର୍ତ୍ତନ କେମିତି ହେଉ ଏବଂ ତାକୁ ସମସ୍ତେ ଆମର ଅଧିବାସୀମାନେ ସମସ୍ତଙ୍କର ସହଯୋଗରେ ଏ ନାମ ସଂକୀର୍ତ୍ତନ ଚାଲିଛି। ଆମେ ବି ଏଠି ଦୁର୍ଗା ପୂଜା କରୁଛୁ, ତାପରେ ନାମ ସଂକୀର୍ତ୍ତନ ଆମେମାନେ ଆୟୋଜନ କରିକି କରୁଛୁ, ଯେଉଁଟାକି ସମାଜକୁ ଗୋଟେ ବାର୍ତ୍ତା ଯିବ। ଇଏ ଯେଉଁ ବର୍ତ୍ତମାନ ଯେଉଁଭଳି ସମୟ ଆସିଛି, ସମାଜକୁ ବାର୍ତ୍ତା ଯିବ, ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବା ପାଇଁ କେବଳ ହରିନାମ ହିଁ କେବଳ ମାତ୍ର ବିକଳ୍ପ, ଆଉ କିଛି ନାହିଁ।
ଏ କାର୍ଯ୍ୟକ୍ରମଟି ଚାଲିଛି। ଏ କାର୍ଯ୍ୟକ୍ରମରେ ଆମର ଓଡ଼ିଶାରୁ ବହୁ ଜିଲ୍ଲାରୁ 13 8 ଜଣ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। 12/11/2024 ଅଧିବାସ କଳସ ଯାତ୍ରା ଥିଲା। ଆଜି 13 ତାରିଖ ସକାଳ 6ରୁ ନାମ ଧରାହେଇଛି। କାଲି 14 ତାରିଖ ସକାଳ 6ରେ ସରିବ। ତାପରେ ଆମ ନଗର କୀର୍ତ୍ତନ ହେବ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ କାର୍ଯ୍ୟକ୍ରମ କରିବାର, ଏ କାର୍ତ୍ତିକ ମାସ ପବିତ୍ର ମାସରେ ଏ ଆଧ୍ୟାତ୍ମିକ କାମ ଯେଉଁ ହରିନାମ ନିଆହେଉଛି, ଏ ଏରିଆର ଯେକୌଣସି କର୍ଣ୍ଣରେ ଯଦି ହରିନାମ ଶବ୍ଦଟି ତାଙ୍କର କର୍ଣ୍ଣପାତ ହୁଏ, ନିଶ୍ଚିତ ଭାବରେ ତାର କିଛି ଶୁଭ ମଙ୍ଗଳ ହେବ ଏବଂ ପରିବେଶ ନିଶ୍ଚିତ ପରିବର୍ତ୍ତନ ହେବ। ଏଇଟା ଆମେ ଆଶା ରଖି ଏ କାର୍ଯ୍ୟକ୍ରମ କରିଛୁ। ଏଇଟା ପ୍ରଥମ ବର୍ଷ କରିଛୁ, ଏହାକୁ 12 ବର୍ଷ କରିବୁ ବୋଲି ଆମେ ଆଶା ରଖିଛୁ। ଯଦି
ସମାଜରେ ଶାନ୍ତି ଧର୍ମ ପ୍ରତିଷ୍ଠା ପାଇଁ ବିଭିନ୍ନ ଜାଗାରେ କୀର୍ତ୍ତନଠୁ ଆରମ୍ଭ କରିକି ଧର୍ମୀୟ କାର୍ଯ୍ୟକ୍ରମ କରାଯାଉଛି, ଏ ବିଷୟରେ କ'ଣ କହିବେ?
ଏଇଟା କେବଳ ଆମେ ଯଦି ପରିବର୍ତ୍ତନ କରିପାରିବା ଏଇ ଆଧ୍ୟାତ୍ମିକ କାର୍ଯ୍ୟ ଦ୍ୱାରା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ହେଉଛି, ସମସ୍ତେ ଆଧ୍ୟାତ୍ମିକ ଆସନ୍ତୁ, ଏଭଳି ଆଧ୍ୟାତ୍ମିକ କାର୍ଯ୍ୟ କରି କିଛି ସମାଜକୁ ପରିବର୍ତ୍ତନ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।